ସାମ୍ପ୍ରତିକ ସମାଜରେ ଆଧୁନିକ ତଥା ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଲୋକେ ବିଶେଷ ଆକର୍ଷିତ ହେଉଥିଲେ ବି ପରମ୍ପରାରେ ଯେ ପରିବର୍ତ୍ତନ ହୋଇନାହିଁ, ତାହା ପାଳିତ ହେଉଥିବା ମହାସାବିତ୍ରୀ ବ୍ରତରୁ ବେଶ୍ ପରିଲକ୍ଷିତ ହୋଇଛି। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ବାଲେଶ୍ୱର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ବିବାହିତ ମହିଳାମାନେ ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ବାଲେଶ୍ୱର ସହରର ବିଭିନ୍ନ ମନ୍ଦିରରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ଦେବାଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ବ୍ରତଧାରୀ ମହିଳାମାନେ। ସ୍ୱାମୀଙ୍କ ଦୀର୍ଘ ଜୀବନ ସାଙ୍ଗକୁ ପରିବାରର ମଙ୍ଗଳ କାମନା ମଧ୍ୟ କରିଥିଲେ।
ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଯେଉଁ ହେତୁ ପୌରାଣିକ ରହି ଆସିଛି, ସେଇଥିପାଇଁ ପରମ୍ପରା ଭାବେ କରୁଛୁ ଆମେ। ଯେହେତୁ ଆସିଛୁ, ସଂକଳ୍ପ କରିବୁ, ସଂକଳ୍ପ ପରେ ଠାକୁରଙ୍କ ପୂଜା କରିବୁ, ପୂଜା କରିବା ସାରିକି ଯିବୁ, ବାସ୍।
ସାବିତ୍ରୀ ବ୍ରତ ଏଇଥିପାଇଁ ହୁଏ ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଆଉ ପିଲା ଛୁଆଙ୍କର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ହେବ ଆଉ ସମସ୍ତେ ଭଲରେ କେମିତିକା ରହିବେ, ଆଉ ଏଇଥିପାଇଁ ପୂଜା କରିବା ପାଇଁ ଆସିଛୁ। ଆଉ କରି କୁରାକି
କେମିତି ପୂଜା ରୀତିନୀତି କେମିତି ରହିଥିଲା, କେମିତି ପୂଜା କଲେ?
ଆମେ ଆସିଲୁ ଆଗେ ନନାଙ୍କ ପାଖରେ ସଂକଳ୍ପ ହେଲୁ। ସଂକଳ୍ପ କରିସାରିକି ଆଗେ ତାପରେ ଠାକୁର ପାଖକୁ ଗଲୁ। ଠାକୁର ପାଖରେ ସେଠି ପୁଷ୍ପାଞ୍ଜଳି ଦେଲୁ। ଦେଇସାରିକି ତାପରେ ନିଜ ମନସ୍କାମନା ପୂର୍ଣ୍ଣ ଭଗବାନଙ୍କ ପାଖରେ ଜଣେଇଲୁ। ନୂଆ ଶାଢ଼ୀ ଆଉ ଅଳ୍ପ କରି ରଙ୍ଗ ସିନ୍ଦୁର ଏସବୁ ବ୍ରତ ଧାରଣ କରି ତାପରେ ଘରେ ଯାଇ ନିଜ ସ୍ୱାମୀକୁ ଜୁହାର ହେଇ ଆଉ ତାପରେ ଆମେ ଖାଦ୍ୟ ଗ୍ରହଣ କରିବୁ ଆଉ ପ୍ରସାଦ ସେବନ କରିବୁ। ଆଉ ଶାଶୁ ଶ୍ୱଶୁର ଥିଲେ ତାଙ୍କ ଜୁହାର ହବୁ, ଆଉ ଏଇ ଏତିକି କରିବୁ ଆଉ ଏଇଟା।
ବିଷ୍ଣୁ ନମତ୍ୟାଦି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତୀର୍ଥौ ଏବଂ ଅସ୍ତୁ ବିଜ୍ଞାପୟାମି च ଗଙ୍ଗୋ ପାଦମସ୍ତକ ପର୍ଯ୍ୟନ୍ତ
ମୋ ବା ହେବି।
ସେଇଟା କହିବ ପଚାରି।
ସାବିତ୍ରୀ ବ୍ରତ ଏଟା ଆବାହନ କାଳରୁ ରହିଆସିଛି, ସତ୍ୟଯୁଗର କଥା, ଯିଏକି ସତ୍ୟବାନକୁ ବାହା ହେଇଥିଲେ ସାବିତ୍ରୀ। ଯେ ଦ୍ୟୁମତ୍ସେନ ରଜାର, ଦ୍ୟୁମତ୍ସେନ ପୁଅ ରଜାର ପୁଅ ଝିଅ ହେଲେ ସାବିତ୍ରୀ। ସିଏ ଅଶୋକପତି ପୁଅ ଯେ ହେଉଛି କି ନା ସତ୍ୟବାନ, ସିଏ ଅନ୍ଧ, ତାଙ୍କର ବାପା ମା' ଅନ୍ଧ ଅନ୍ଧୁଣୀ ଥିଲେ। ତାକୁ ରାଜ୍ୟରୁ ବାହାର କରିଦେଇଥିଲେ ପ୍ରଜାମାନେ, ସେ ଯାଇକି ଜଙ୍ଗଲରେ ଥିଲେ। ସାବିତ୍ରୀ ଯେତେବେଳେ ବାହା ହେବା ପାଇଁ ବୟସ ହେଇଗଲା, ତାଙ୍କୁ ପଠେଇଲେ ଯେ ତମେ ଯାଅ, ତମ ମନ ଲାଖି ବର ଖୋଜ। ସେ ସବୁଆଡ଼େ ବୁଲି ବୁଲିକି ସତ୍ୟବାନକୁ ଦେଖିଲା ପରେ ସେ କହିଲେ ଯେ ମୁଁ ସତ୍ୟବାନକୁ ହିଁ ବାହା ହେବି। ସତ୍ୟବାନକୁ ବାହା ହେବା କଥା କହିବା ପରେ ସେଇଠୁ ନାରଦ ଆସିକି କହିଲେ କାହାକୁ ନା ସାବିତ୍ରୀଙ୍କର ବାପାଙ୍କୁ କହିଲେ ସିଏ ଯେ ବାହା ହେବ ସେ ବର୍ଷେ ଭିତରେ ମରିଯିବ, ତଥାପି ସାବିତ୍ରୀ ତମେ ତା ଆଶା ଛାଡ଼ି ଦେଇକି ଅନ୍ୟ ବର କର। ସେ କହିଲେ ନା, ମୁଁ ଯେହେତୁ ତାକୁ ମନରେ ମୁଁ ବିବାହ ହେଇସାରିଛି, ମନ ପ୍ରାଣ ସବୁ ବିକ୍ରି କରିଦେଇଛି, ମୁଁ ଆଉ କାହାକି ବାହା ହେବିନି। ଇଏ ଶେଷରେ ସାବିତ୍ରୀଙ୍କର ବାହାଘର ହେଲା।
ସତ୍ୟବାନ ସହିତ। ବାହାଘର ପରେ ସେଇଠୁ ଗଣିଲେ, ଦିନ ଗଣିଲେ, ବର୍ଷେ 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 ପରେ ମରିବେ। ଯେଦିନ ଏଇ ଅମାବାସ୍ୟା, ସେଇଦିନ ସାବିତ୍ରୀ ଦେଖିଲେ ଆଜି ମୋ ସ୍ୱାମୀ ତାଙ୍କର ଶେଷ ସମୟ। ସେଥିପାଇଁ ସେ ଜଙ୍ଗଲକୁ ଗଲେ କାଠ ହାଣିବା ପାଇଁ ସତ୍ୟବାନ, ତାଙ୍କ ସହିତ ସାବିତ୍ରୀ ଯାଇଥିଲେ। ତାର ସମୟ ହେଇଯିବା ପରେ ଯମରାଜା ଆସିଲେ ଯେ ତମେ ସତ୍ୟବାନର ମୃତ୍ୟୁ ସମୟ ହେଇଯାଇଛି, ମୁଁ ଯମରାଜା, ମୁଁ ନେଇଯିବି, ସେ ଆସିଛି ସାବିତ୍ରୀ ନେଇ ସତ୍ୟବାନଙ୍କୁ ନେବା ପାଇଁ। ସେଇଠୁ କହିଲେ ନେଇଯିବି, ଯାଆନ୍ତୁ ଆପଣ ଧର୍ମରାଜା ଇଏ ସେ। ତାଙ୍କୁ ବହୁତ ପ୍ରାର୍ଥନା କଲା। କରିବା ପରେ କହିଲା ମୁଁ ଗୋଟିଏ ବର ଦେଉଛି, ସେଇ ବରଟି ରେ ତୁ ସନ୍ତୁଷ୍ଟ ହେଇକି ସତ୍ୟବାନକୁ ଛାଡ଼ିକି ପଳା। କହିଲେ ମୋର ପ୍ରଥମ ବର ହେଉଛି ମୋର ଶ୍ୱଶୁର ଶାଶୁ ଅନ୍ଧ, ତାଙ୍କୁ ତୁମେ ଚକ୍ଷୁ ଦାନ ଦିଅ। ଯମ କହିଲେ ତଥାସ୍ତୁ କହିକି ସିଏ ଚାଲିଲା ବେଳକୁ ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଲେ। କିଛି ସମୟ ପରେ ଦେଖିଲେ ଯେ ଯମ ପଛକୁ ଅନେଇଲା ବେଳକୁ ସାବିତ୍ରୀ, କିଏ ସାବିତ୍ରୀ ତମେ କାହିଁକି ଚାଲିଛ? ନା ଆଜ୍ଞା, ମୋ ସ୍ୱାମୀ ଯେତେବେଳେ ନେଇଯାଉଛନ୍ତି ମୁଁ ଆଉ କ'ଣ କରିବି? ନା ଆଚ୍ଛା ହଉ, ତମେ ଗୋଟେ କାମ କର, ଆଉ ଗୋଟିଏ ବର ମୁଁ ତୁମକୁ ଦେବି, ଯିଏ ବର କି ନେଇକି ତୁମ ଘରକୁ ପଳାଅ। ଇଏ ସେଇଠୁ କହିଲେ ଆଉ କି ବର ମାଗିବି? ନା ଗୋଟେ କାମ କର, ମୋର ଶ୍ୱଶୁର ଶାଶୁଙ୍କର ରାଜ୍ୟ ଯେ ଫେରି ପାଆନ୍ତୁ,
ଏଇଠୁ ଏତିକି ରଖିକି ଉଠିବେ।
ଯେ ରାଜ୍ୟ ଫେରି ପାଆନ୍ତୁ। ଯମ କହିଲେ ତଥାସ୍ତୁ କହିକି ଚାଲିଲେ। ଫେର ତା ପଛେ ପଛେ ଇଏ ଚାଲିଲା। ଚାଲିଲା ପରେ ଯେ ପଛକୁ ଚାହିଁଲା ବେଳକୁ ଯମ ଇଏ ଚାଲିଛନ୍ତି, କ'ଣରେ ତୁ ଫେରାଇଲୁ କାହିଁକି? ନା ପ୍ରଭୁ ଆଉ କିସ କରିମି, ସ୍ୱାମୀ ସ୍ତ୍ରୀ, ସ୍ୱାମୀକୁ ଛାଡ଼ିକି ସ୍ତ୍ରୀ କେବେ ରହିପାରିବ ନାହିଁ। ନା ହଉ, ତାକୁ ଏତେ ସ୍ତୁତି କଲେ ସାବିତ୍ରୀ, ଯାହାକି ସନ୍ତୁଷ୍ଟ ହେଇ କଲେ ଆଉ ଗୋଟେ ବର ମାଗ, ଏଇଟା ତୋର ଇଏ ହେବ। ସେଇଠୁ କହିଲେ ପ୍ରଭୁ ମୋର ପିତାମାତାଙ୍କର ସନ୍ତାନ ନାହିଁ, ତମେ ତାଙ୍କୁ 100 ପୁତ୍ର ପ୍ରଦାନ କର। ଯମ କହିଲେ ତଥାସ୍ତୁ ଦେଇ କହିଲେ ଏଥର ତମେ ଯାଅ ଘରକୁ। ଇଏ ପୁଣି ଯମ ଚାଲିଲେ, ତା ପଛେ ପଛେ ସାବିତ୍ରୀ ଚାଲିଲେ। ଯିବା ପରେ ପଛକୁ ଅନେଇଲେ ଯମ, ଦେଖିଲା ସାବିତ୍ରୀ ଚାଲିଛନ୍ତି। ସେଇଠୁ କହିଲେ ଫେର ତୁମେ କାହିଁକି ଆସିଲ? ନା ପ୍ରଭୁ ତାଙ୍କୁ ସ୍ତୁତି କରିବା ପରେ ଯମ ସନ୍ତୁଷ୍ଟ ହେଇଯାଇ କହିଲେ ଆଉ ଗୋଟିଏ ବର, ଏଇଟା ଶେଷ ବର, ଆଉ ମୁଁ ଇଏ କରିବିନି, ଶୁଣିବିନି ତୋ କଥା, ମୁଁ ନେଇଯିବି। କହିଲେ ହଉ, କି ବର ମାଗୁଛୁ ମାଗ। ନା ପ୍ରଭୁ ଆପଣ ଧର୍ମରାଜ, ଆପଣ ମୋତେ ଏଇ ବର ଦିଅନ୍ତୁ, ସତ୍ୟବାନଙ୍କ ଔରସରୁ ମୋର 100 ପୁତ୍ର ଜନ୍ମ ହଉ। ଇଏ ତ ଭୋଳା ହେଇଛନ୍ତି ସ୍ତବ ସ୍ତୋତ୍ରରେ, ତାଙ୍କର ସାବିତ୍ରୀଙ୍କ କଥା ଉପରେ ସନ୍ତୁଷ୍ଟ ହେଇକି ଭୋଳ ହେଇଛନ୍ତି। କହିଲେ ତଥାସ୍ତୁ କହିଦେଇକି ଚାଲିଲେ। ସାବିତ୍ରୀ ପଛରେ ଗୋଡ଼େଇଲେ। କହିଲେ ମନେ ହେଲା ବେଳକୁ ଯମରାଜ ସାବିତ୍ରୀ କିଏ ତମେ ଚାଲ? ନା ପ୍ରଭୁ ଆପଣ ଧର୍ମରାଜ, ଆପଣଙ୍କ ବର। ସେଠୁ କହିଲେ କାହିଁକି? ନା ମିଛ ହେଇଯିବ ଯେ ସତ୍ୟବାନଙ୍କ ଔରସରୁ ମୋ ଗର୍ଭରୁ ମୋ ପୁତ୍ର ଜାତ ହେବ କେମିତି? ଆପଣ ପରା ସତ୍ୟବାନଙ୍କୁ ନେଇଯାଉଛନ୍ତି। ସେଇଠୁ ଯମ ବଡ଼ ଚିନ୍ତାରେ ପଡ଼ିଲେ। କହିଲେ ସାବିତ୍ରୀ ତୋ ଇଏରେ ମୁଗ୍ଧ ହେଇଯାଇଛି, ହଉ ତୁ ଯା ସତ୍ୟବାନଙ୍କୁ ନେଇଯା। ସେଇଠୁ ସାବିତ୍ରୀ ବ୍ରତ ହେଇଥିଲା। ଏଇଟା ହେଉଛି ଆଜି ରାତିଟି ହେଲା କାଳରାତ୍ରି। ବର୍ଷରେ 4ଟା ରାତି ହେଉଛି କାଳରାତ୍ରି, ମୋହରାତ୍ରି, ମହାରାତ୍ରି ଚ ଦାରୁଣା। ଏଇଟା ହେଉଛି ଆଜି କାଳରାତ୍ରି। କାଳରାତ୍ରିଟା ହେଲା ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। କାଳରାତ୍ରି ମୋହରାତ୍ରିଟା ହେଲା ଜନ୍ମାଷ୍ଟମୀ। କାଳରାତ୍ରି, ମୋହରାତ୍ରି, ମହାରାତ୍ରି। ମହାରାତ୍ରିଟା ହେଲା ଶିବରାତ୍ରି, ଦାରୁଣ ରାତି। ଆଜି ହେଲା କାଳରାତ୍ରିଟା ହେଇଥିଲା ଆମର ଯେ କାର୍ତ୍ତିକ ମାସ ଯେ ଦୀପାବଳି, ସେଟା କାଳରାତ୍ରି। ଆଜି ହେଲା ଦାରୁଣ ରାତି, ଅତି ଦାରୁଣ। ଆଜି ରାତିର ବିଶେଷତ୍ୱ ସବୁ ଅଛି ବହୁତ।
ଆଚ୍ଛା, ବିଶେଷ ଭାବେ ସେଇ ଜିନିଷକୁ ମନେ ପକେଇବା ପାଇଁ।
ବର୍ତ୍ତମାନ ସେଇ ଇଏଟା ସେଇ ଯୋଗରୁ ସାବିତ୍ରୀଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ସ୍ତ୍ରୀମାନଙ୍କର ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ସବୁ ଏ ବ୍ରତଟି କରୁଛନ୍ତି।
ତେବେ ଜୀବନର ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ପରିଲକ୍ଷିତ ହୋଇଥିଲା। ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅନ୍ତତଃ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀ ପରି ଉତ୍କଳୀୟ ପରମ୍ପରାକୁ ଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପରମ୍ପରା ଅନୁସାରେ ବିବାହିତ ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଆସିଥାଏ। ଅନ୍ୟପକ୍ଷରେ ବଜାରର ଫଳ ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ସ୍ୱାମୀମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ପତିବ୍ରତା ପତ୍ନୀଙ୍କୁ ଖୁସି କରିବାକୁ ହାତ ଖୋଲା ଖର୍ଚ୍ଚ କରୁଛନ୍ତି। ସାବିତ୍ରୀ ବ୍ରତରେ ଫଳ ଦୋକାନ ଠାରୁ ଆରମ୍ଭ କରି ଲୁଗାପଟା ଓ ଜଳଖିଆ ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ପତିଭକ୍ତିର ନିଦର୍ଶନ ଭାବେ ନାରୀର ଗାରିମାକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତି ସାବିତ୍ରୀ ବ୍ରତର ମହାନତା ଯୁଗେ ଯୁଗେ ପ୍ରତିପାଦିତ କରି ଆସିଛି। ତେବେ ବାଲେଶ୍ୱର ଜେଲରେ ଥିବା ମହିଳା ଅନ୍ତେବାସୀମାନେ ମଧ୍ୟ ଏହି ସାବିତ୍ରୀ ବ୍ରତ ପାଳନ କରିଥିଲେ।
ଭଲରେ ପାଳନ କରନ୍ତି। ସାର୍ମାନେ ସବୁ ଶାଢ଼ୀ, ଚୁଡ଼ି, ସବୁ ପୂଜା ସାମଗ୍ରୀ ସବୁ ଆଣିକି ଦିଅନ୍ତି। ଆମେ ପ୍ରତ୍ୟେକ ବର୍ଷକୁ ଏଇଠି ପାଳନ କରୁ। ସାବିତ୍ରୀ ବ୍ରତ କରୁ, ଦୁର୍ଗାଷ୍ଟମୀ କରୁ, ଜାଗର ଉପାସ କରୁ, ସବୁ ବ୍ରତ ଆମେ ପାଳନ କରୁ। ମନ୍ଦିର ବି ଆସୁ। ଫିଲ୍ ତ ଜେଲରେ ରହିଛେ ମାନେ ଯାହାହେଲେ ବି ଟିକେ ଦୁଃଖ ଅଛି, କିନ୍ତୁ ସାର୍ମାନେ ସେଇଟା ଆମକୁ ଝିଅ ଯେଉଁ ଘରେ ଯେରକମ ଆମେ ବାପ ଘରେ ଯେରକମ ଖୁସି ବାସିରେ ରହୁ, ସାର୍ମାନେ ଆମ କଥା ସବୁ ବୁଝନ୍ତି। ଆମକୁ ଖୁସିରେ ରଖିବା ପାଇଁ ସେମାନଙ୍କର ଆଶା। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସଜ କି ସବୁ ସଜ ଦେଇଛନ୍ତି ସାର୍।
ଆଭିମୁଖ୍ୟ ହେଉଛି, ଜେଲରେ ସେମାନେ ଥିଲେ ବି ତାଙ୍କ ମନରେ କେମିତି ନ ଆସୁ ଯେ ଆମେ ଜେଲରେ ଥାଇକି ଆମ ପରମ୍ପରାକୁ ଆମେ ଭୁଲି ନଯାଉ। ଏଇଟା ବଜାୟ ରଖିବା ପାଇଁ ଆମେ ସେ ଜେଲରେ ଥିଲେ ବି ତାଙ୍କୁ ପରମିସନ୍ ଦେଉଛୁ, ସେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି।
କେତେ ଜଣ ଏଥର?
ଆମ ଜେଲରେ ଆଜି 14 ଜଣ ଅନ୍ତେବାସିନୀ ଅଛନ୍ତି। 14 ଜଣଙ୍କ ମଧ୍ୟରୁ 6 ଜଣ ଓଷା କରୁଛନ୍ତି, ଆଉ 8 ଜଣ କରୁନାହାନ୍ତି। ତାଙ୍କୁ ଆମେ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଯାହା ଦେବା କଥା ଆମେ ଜେଲ ତରଫରୁ ଦେଇଛୁ, କିନ୍ତୁ ସେମାନେ ପୂଜା କରୁନାହାନ୍ତି। ଆଉ ଏହାଦ୍ୱାରା ତ ମାନସିକ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ସେମାନଙ୍କୁ ଆମେ ଜେଲରେ ଅଛନ୍ତି ବୋଲି ଆମେ ତାଙ୍କୁ କିଛି ଆଇସୋଲେଟ୍ କରି ରଖୁନୁ। ଯେତିକି ସାମାଜିକ ପରମ୍ପରା ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେହେତୁ ସେମାନେ ଜେଲରେ ଅଛନ୍ତି, ସେମାନେ ସେ ଅନୁଭବ ନ କରନ୍ତୁ ଯେ ଆମେ ଜେଲରେ ଥାଇକି ଏଇସବୁ ଜିନିଷ କରି ନପାରୁଛୁ ବୋଲି।
ଏବଂ ଲୋକନାଥ କିନ୍ନର ସଂଘ ପକ୍ଷରୁ ମଧ୍ୟ ଏହି ସାବିତ୍ରୀ ବ୍ରତ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା।